ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଦେଖନ୍ତୁ, ଗୁଡ଼ିଆ ଆଉ ମୁଁ ଆମେ ବାହାରି ଗଲୁ ପୁରା ଭଣଜାର ବ୍ରତଘରେ। ଆମେ ପୁରା ରେଡି ଆଉ ସାମାନ ବି ଆପଣମାନଙ୍କୁ ଦେଖେଇବୁ। ଭାଇ ବି ରେଡି। ଆସ ଆସ ଟିକେ। ଆମେ ତିନି ଜଣ ଆଗେ ଯାଉଛୁ ଆଉ ପଛରେ ବାପା, ମୋ ମା ଆଉ ମୋ ଭଉଣୀ ଆଉ ଦିଅର, ସେମାନେ ସବୁ ଯିବେ। ତ ଏଇଠି ଦେଖନ୍ତୁ, ସବୁ ସାମାନ ଯୋଉ ଅଛି, ଏସବୁ ସାମାନ ଯିବ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଗୁଡ଼ିଆ ଟିକେ ହାଇ କରିଦିଅ। ତ ଆଜି ଆମେ ଚାଲିଲୁ। ତ ହାଏ ସମସ୍ତଙ୍କୁ। ତ ଆମେ ବାହାରି ଗଲା ପରେ ଆମ ଘର ତ ପୁରା ଖାଲି ଆଉ ଏକା ବାପା ହିଁ ଅଛନ୍ତି ଆଉ ଦିଅର ଯାଇଛନ୍ତି ମାର୍କେଟ। ସିଏ ଆସିଲା ପରେ ବାପା ଆଉ ଦିଅର ରହିବେ। ଆମେ ଏଇନା 3 ଦିନ ପାଇଁ ପଳଉଛୁ ଘରୁ, ବିଦାୟ ଆଜି। ଆଉ ମୁଁ ପୁରା ରାଗିକି ଯାଉଛି। ଆଉ ଆପଣମାନେ ଯଦି ଭଲ ଲାଗେ ନିହାତି ସବସ୍କ୍ରାଇବ କରିବେ। ମୁଁ ରାଗିକି ଘରୁ ବିଦା, ଦେଢ଼ ବର୍ଷ ପରେ ଆଜି ଘରୁ ଯାଉଛି ମୁଁ। ଆଉ ବାପା ତ ପୁରା ତାଙ୍କୁ ଭଲ ଲାଗିବନି, କାହିଁକିନା ସେ ସବୁବେଳେ ପାଇଁ କହୁଛନ୍ତି ଗୁଡ଼ିଆ ତ ବହୁତ ବାପାଙ୍କ ପାଖରେ ରୁହା, ଘରେ କେହି ବି ଏଇନା ନାହାନ୍ତି। ଆଉ ମନ ଦୁଃଖ ଥିଲେ ବି ଯାହା ହଉ ଜେଜେବାପା ଆମକୁ ସେତିକି ଟାଇମ୍ ଦେଲେ। ଆଉ ଜେଜେବାପାଙ୍କର ଯିବାର ବ୍ରତଘର ଦିନକୁ 25 ଦିନ ପୁରା ହେଇଯାଉଛି। ତ ଭାବି ନଥିଲୁ କେମିତି ଯିବୁ। ତ ଯେଉଁମାନେ ହିଁ କମେଣ୍ଟ କରିଥିଲେ, ହଁ ଦିଦି ଆପଣ ଯାଇପାରିବେ, ତ ସେମାନଙ୍କୁ ସ୍ପେଶାଲ ଧନ୍ୟବାଦ ଆଉ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ ଆମ ଭାଗ୍ୟରେ ଅଛି ଗୋଟିଏ ବୋଲି ଭଣଜା, ସେ ବ୍ରତଘରେ ଆମେ ସମସ୍ତେ ଯାଇପାରୁଛୁ। ଦେଖନ୍ତୁ, ଏସବୁ ସାମାନ ଯିବ ଆଉ ଏସବୁ ସାମାନ ସହ ଆମେ ଯାଉଛୁ ଭଣଜାର ବ୍ରତ ଘରକୁ। ଦେଖନ୍ତୁ, ଗୁଡ଼ିଆର ତ ଗୋଟେ ବ୍ୟାଗ୍ ଆଉ ଲଗେଜଟା କେବଳ ମୋର ସ୍ପେଶାଲ ଆଉ ଭାଇଙ୍କର ସେଠି ବ୍ୟାଗ୍ ଆଉ ଯାହା ଏସବୁ ରହିଲା ଏ ବି ସବୁ ଯିବ। ଏହା ସହ ଆମେ ହିଁ ଚାଲିଲୁ। ବାଏ ବାଏ, ବାଏ ବାଏ କରିଦେ ଟିକେ। ତ ଯିବା ବାଟରେ ଦେଖନ୍ତୁ ପୁରା ସାରା ଜଙ୍ଗଲ। ତ ଫାଷ୍ଟ ଆମେ ତ ଘରୁ ହିଁ ଆସିଲୁ। ତ ଦେଖନ୍ତୁ, ପୁରା ଏଣ୍ଟ୍ରି କରିବ ତ ମୟୂରଭଞ୍ଜ ଷ୍ଟାର୍ଟରେ ହିଁ ଜଙ୍ଗଲ। ତ ସବୁ ଫ୍ରେଣ୍ଡସ୍ ମାନେ କୁହନ୍ତି। ତ ଦେଖନ୍ତୁ କେମିତି କେତେ ସାରା ଜଙ୍ଗଲ। ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ତ ଆମେ ବାହାରିବା ରାସ୍ତା ଦେଖନ୍ତୁ, କେତେ ବାଟ ପର୍ଯ୍ୟନ୍ତ ଜଙ୍ଗଲ ଅଛି, ପୁରା ଜଙ୍ଗଲ। ଫାଷ୍ଟରୁ କିଛି ବାଟ ଆମେ ଯିବୁ, 30 କିଲୋମିଟର ଜଙ୍ଗଲ ଏରିଆ ଭିତରେ, ପୁରା ନେଚୁରାଲ ଅକ୍ସିଜେନ। କେବେ ଆପଣମାନେ ମୟୂରଭଞ୍ଜରେ ଅକ୍ସିଜେନ ସର୍ଟ କେବେ ହୁଏ ନା, ତ ପୁରା ଫୁଲଫିଲ୍ ଅକ୍ସିଜେନ। ଆଉ ଏସବୁ ହେଲା ଶାଳ ଗଛ, ପିଆଶାଳ, ଏସବୁ ପୁରା ଭରିପୂର୍ଣ୍ଣ ପୁରା। ଯେଉଁମାନେ କି ଆସିଥିବେ ମୟୂରଭଞ୍ଜ ଟ୍ରାଭେଲ କରିବା ପାଇଁ, ନିହାତି ହିଁ ଜାଣିଥିବେ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ। ତ ଏଇଠି ଆପଣମାନେ ଦେଖନ୍ତୁ, ଆମର ଯୋଉ ଆଦିବାସୀ ଲୋକଙ୍କର ଯେମିତି ଘର, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ସବୁ କଲରିଂ କରିଛନ୍ତି, କେତେ ସୁନ୍ଦର ଲାଗୁଛି। ତ ମାନେ ରାସ୍ତା କଡ଼ରେ ଏମିତି ଘର ତ ଆମେ ଖୁବ୍ କମ୍ ଦେଖୁଛୁ। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ସେମାନେ ଘରକୁ। ତ ଫାଷ୍ଟ ଆମେ ତ ଘରୁ ହିଁ ଆସିଲୁ। ଆଉ ଦେଖନ୍ତୁ, ପୁରା ଏଣ୍ଟ୍ରି କରିବ ତ ମୟୂରଭଞ୍ଜ ଷ୍ଟାର୍ଟରେ ହିଁ ଜଙ୍ଗଲ। ତ ସବୁ ଫ୍ରେଣ୍ଡସ୍ ମାନେ କୁହନ୍ତି। ତ ଦେଖନ୍ତୁ କେମିତି କେତେ ସାରା ଜଙ୍ଗଲ।
ଏଠି ଭାଲୁ ରହୁନି ଗୋଟେ।
ସନ୍ଧ୍ୟା ଟାଇମ୍ ହେଇ ଆସିଲା।
ରାତି ସନ୍ଧ୍ୟା ହେଇଗଲାଣି।
ଶାଳ ଗଛ, ପିଆଶାଳ, ଏସବୁ ପୁରା ଭରିପୂର୍ଣ୍ଣ ପୁରା।
ସନ୍ଧ୍ୟା
ଯେଉଁମାନେ କି ଆସିଥିବେ ମୟୂରଭଞ୍ଜ ଟ୍ରାଭେଲ କରିବା ପାଇଁ, ନିହାତି ଜାଣିଥିବେ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ।
ଜଙ୍ଗଲ। ମହାପରି ଚକ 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 ଚକ।
ଆମର ଗୁଡ଼ିଆ ମାମା ଏଠି ବସିଛି ପୁରା ସାମ୍ନାରେ। କୋଉଠି ବସିଛ ବବୁଲୁ? ସାମ୍ନାରେ। କାହା ପାଖରେ ବସିଛ?
ମୁଁ ଏଇଠି ପଛରେ ଏକା ପୁରା ସାମାନ ଧରିକି ବସିଛି ହେଲା।
ପୁରା ଲଗେଜ ଫୁଲ ଅଛି।
ପୁରା ଫୁଲ, ମାନେ ପଛ ଫୁଲ, ସାଇଡ ବି ଫୁଲ। ମୁଁ ଯାହା ଖାଲି ଗୋଟିଏ ସିଟରେ ହିଁ ଅଛି।
ତ କ'ଣ କରିବା, ମାମୁଁ ପାଇଁ ତ ଆଗେ ଯିବା ପାଇଁ ପଡ଼ିବ। ଶୀଘ୍ର ଶୀଘ୍ର ଆମେ ସେବେ ବାହାରିକି ଆଜି ପଳେଇଲୁ ଆଉ।
ତ ଆପଣମାନେ ନିହାତି ୱେଟ୍ କରନ୍ତୁ, ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ ହିଁ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ହିଁ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ ଜରୁରୀ ଆପଣମାନେ ଅନ୍ କରିବେ। ତ ପୁଣି ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓରେ ଦେଖାହବ।
ବାବା।
ତ ଏବେ ଆମେ ଆସିକି କରଞ୍ଜିଆରେ ପହଞ୍ଚିଗଲୁ। Saha Sweet and Snacks.